ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସମ୍ପର୍କିତ ମାମଲାର ହାଇକୋର୍ଟରେ ଶୁଣାଣି। ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାର କେବେଠାରୁ ଖୋଲିନାହିଁ, ଖୋଲା ନ ଯିବାର କାରଣ କ'ଣ, ସେ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ସତ୍ୟପାଠ ଜରିଆରେ ଦାଖଲ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 1980 ମସିହାରୁ କାହିଁକି ରତ୍ନଭଣ୍ଡାର ଖୋଲାଯାଇନାହିଁ ସେ ନେଇ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେଣେ ଶ୍ରୀମନ୍ଦିର ଜଗମୋହନ ମରାମତି ଏବଂ କୋଣାର୍କ ମନ୍ଦିର ସୁରକ୍ଷା ସମ୍ପର୍କିତ ମାମଲା ଉପରେ ଆମିକସ୍ କ୍ୟୁରି ବା କୋର୍ଟ ମିତ୍ର ଆଜି ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି। ଜଗମୋହନ ମରାମତି କାମ ଚାଲୁଛି ଏବଂ ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ମରାମତି କାମ ଶେଷ ହେବା ନେଇ ଏଏସ୍ଆଇ ତାଙ୍କୁ ଜଣାଇଥିବା ସରକାର ଦର୍ଶାଇଛନ୍ତି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଚିଠି ଆଜି କରିଛନ୍ତି ହାଇକୋର୍ଟ, ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। ସରକାର ସବୁବେଳେ ଚାହିଁଛନ୍ତି ଜଗନ୍ନାଥଙ୍କର କାମ କରିବା ପାଇଁ, ତେଣୁ କାମ ଠିକ୍ ଭାବରେ ଚାଲିଛି, ନୀତିକାନ୍ତି ବି ଠିକ୍ ଭାବରେ ଚାଲିଛି। ତା ଭିତରେ ଏଇଟା ବି ଖୋଲିବା ଦରକାର, ଖୋଲିବେ। ଗଜପତି ମହାରାଜ କହିସାରିଛନ୍ତି ବି ଆଗରୁ ଯେ ଖୋଲିବା ପାଇଁ।
ସେହିପରି କୋଣାର୍କ ମନ୍ଦିର ସୁରକ୍ଷା ପାଇଁ ମନ୍ଦିର ଭିତରୁ ବାଲି କଢ଼ାଯିବା କାମ ଆରମ୍ଭ ହୋଇଛି। ତାହା ସମ୍ପୂର୍ଣ୍ଣ ହେଲା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇହେବ ବୋଲି ରାଜ୍ୟ ସରକାର ଆଜି ହାଇକୋର୍ଟକୁ ଜଣାଇଛନ୍ତି। ଜାନୁଆରୀ 5ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଥିଲା। ଶ୍ରୀମନ୍ଦିର ନାଟ୍ୟ ମଣ୍ଡପ ଓ ଜଗମୋହନ ମରାମତି ଆବଶ୍ୟକ ବୋଲି କୋର୍ଟ ମିତ୍ର ତାଙ୍କ ରିପୋର୍ଟ ଦେଇଛନ୍ତି।
ପୁରୀ ମନ୍ଦିର ନେଇକିନା ଫାଇଲ୍ କରିଛନ୍ତି କି ନାଟ୍ୟମଣ୍ଡପ ଆଉ ଜଗମୋହନ କାମ ଶେଷ ହେଇନି। ସେଇଟିକୁ ଏଏସ୍ଆଇ ତାଙ୍କଠୁ ଟାଇମ୍ ନେଇଛି କି ଆମେ 31 ମାର୍ଚ୍ଚ 2023 ଭିତରେ ସମ୍ପୂର୍ଣ୍ଣ କରିବୁ କାର୍ଯ୍ୟ। ଦ୍ୱିତୀୟରେ ହେଲେ କୋଣାର୍କ ମନ୍ଦିର ନେଇ ସେ ମଧ୍ୟ କହିଥିଲେ କି ଆପଣଙ୍କର ମନ୍ଦିର ଭିତରୁ ବାଲି ଏବେ ଖୋଲା ଚାଲିଛି, ସମ୍ପୂର୍ଣ୍ଣ ହେଇନି, ହେଲା ପରେ ଟେକ୍ନିସିଆନ୍ ଯାଇ ସେଟାକୁ ଟେକ୍ନିକାଲ ଟିମ୍ ଯାଇ ତାକୁ ଦେଖି କ'ଣ କେମିତି ରିପେୟାର ହେବ ସେ ବିଷୟରେ ପୁଣି ରିପୋର୍ଟ ଦେବେ। ରତ୍ନଭଣ୍ଡାର ନେଇକିନା ଦିଲ୍ଲୀପ ମହାପାତ୍ର ଆଡ଼ଭୋକେଟ୍ ଯେଉଁ PLD file କରିଥିଲେ ସେଇଠି ମଧ୍ୟ ଟ୍ୟାଗ୍ ହେଇକି ଆସିଥିଲା। ସେଇଥିରେ ମାନ୍ୟବର ଅଦାଲତ ଟେମ୍ପଲ ଆଡମିନିଷ୍ଟ୍ରେସନକୁ କହିଛନ୍ତି 4 ୱିକ୍ସ ଭିତରେ ତାଙ୍କର ଜବାବ ଦାଖଲ କରିବେ।
ତେଣୁ ତିନିଟା ଜାଗାକୁ ଆଜି ମାନ୍ୟବର କୋର୍ଟ ଗ୍ରହଣ କଲେ ଏବଂ ମାନ୍ୟବର କୋର୍ଟ ଏଏସ୍ଆଇକି ଡିରେକ୍ସନ ଦେଲେ କି ତମେ 31 ଜାନୁଆରୀ ସୁଦ୍ଧା ନାଟମଣ୍ଡପ ଏବଂ ଜଗମୋହନ କାମ ସାରିବା ପାଇଁ। ଆଉ ବେସିକାଲି ବହୁତ ଉଦ୍ବେଗ ପ୍ରକାଶ କଲେ ଆଜି ମାନ୍ୟବର ହାଇକୋର୍ଟ କି ରତ୍ନଭଣ୍ଡାର କାହିଁକି 1980 ମସିହାଠୁ ଏପର୍ଯ୍ୟନ୍ତ ଖୋଲାଯାଉନାହିଁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ପୁଣି ଖବରର ଶିରୋନାମା ସାଜିଛି। ଖୁବ୍ ଶୀଘ୍ର ଏନେଇ ସରକାର ତାଙ୍କ ରିପୋର୍ଟ ଦାଖଲ କରିବେ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।